ସମ୍ପୂର୍ଣ୍ଣ ଖବରକୁ ଆସିବା। ଚିଲିକାରେ ମାଛ ମାରିବାକୁ ଯାଇଥିବା ଚାରି ମତ୍ସ୍ୟଜୀବୀ ନିଖୋଜ। ବ୍ରହ୍ମଗିରି ଥାନା ବରକୁଦି ଗାଁ ନିକଟରେ ହୋଇଥିବା କାଳବୈଶାଖୀରେ ଚାରି ମତ୍ସ୍ୟଜୀବୀ ନିଖୋଜ ଥିବାବେଳେ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଗଡ଼ିଶଗଡ଼ା ଥାନାର କଉଡ଼ିଖଣି ଗାଁର ଚାରିଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଗତକାଲି ରାତିରେ ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ମାରୁଥିବା ବେଳେ କାଳବୈଶାଖୀ ହୋଇଥିଲା। ଫଳରେ ପ୍ରାୟ 20ରୁ ଅଧିକ ଡଙ୍ଗା ଭାଙ୍ଗିଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟରେ ଆଖପାଖ ଗାଁର ଶତାଧିକ ଲୋକେ ସାମିଲ ହୋଇଛନ୍ତି। ବନ୍ଧୁରେ କହି ରଖୁଛୁ, ଚିଲିକାରେ ମାଛ ମାରିବାକୁ ଯାଇଥିବା ଚାରି ମତ୍ସ୍ୟଜୀବୀ ନିଖୋଜ। ବ୍ରହ୍ମଗିରି ଥାନା ବରକୁଦି ଗାଁ ନିକଟରେ ହୋଇଥିବା କାଳବୈଶାଖୀରେ ଚାରି ମତ୍ସ୍ୟଜୀବୀ ନିଖୋଜ ଥିବାବେଳେ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଗଡ଼ିଶଗଡ଼ା ଥାନାର କଉଡ଼ିଖଣି ଗାଁର ଚାରିଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଗତକାଲି ରାତିରେ ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ମାରୁଥିବା ବେଳେ କାଳବୈଶାଖୀ ହୋଇଥିଲା। ଫଳରେ ପ୍ରାୟ 20ରୁ ଅଧିକ ଡଙ୍ଗା ଭାଙ୍ଗିଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମର ଇନପୁଟ ହେଡ୍ ପ୍ରଭାକର ଦଳେ। ପ୍ରଭାକର, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଚାରି ଯୋଉ ନିଖୋଜ ଅଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କର କିଛି ପତ୍ତା ମିଳିଲାଣି କି?
ହଁ ପ୍ରିୟମ୍ବଦା, କାଲି ରାତିରେ ଯୋଉ କାଳବୈଶାଖୀ ହେଇଥିଲା, ପ୍ରଚଣ୍ଡ କାଳବୈଶାଖୀ ହେଇଥିଲା, ସେ କାଳବୈଶାଖୀରେ ପ୍ରାୟ ଶତାଧିକ ଲୋକ ଚିଲିକା ଭିତରେ ଫସି ଯାଇଥିଲେ ମତ୍ସ୍ୟଜୀବୀମାନେ। କିନ୍ତୁ ଏତେ ଜୋରରେ କାଳବୈଶାଖୀର ପ୍ରଭାବ ଏତେ ଜୋରରେ ଥିଲା ଯେ ପ୍ରାୟ 15-20 ଡଙ୍ଗା ଭାଙ୍ଗି ଯାଇଥିଲା ଏବଂ 4 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ସେମାନଙ୍କର ପତ୍ତା ମିଳିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଯାଇ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେବଳ ଅଗ୍ନିଶମ ବିଭାଗ ନୁହଁ, ଆଖପାଖ ଗାଁର ଶତାଧିକ ଲୋକ ମଧ୍ୟ ସେଠି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। 4 ଜଣଙ୍କୁ ଗୁରୁତର ଅବସ୍ଥାରେ ସେମାନେ ଗୋଟେ 7 ନମ୍ବର କୁଦ, ଚିଲିକା ଭିତରେ ଥିବା 7 ନମ୍ବର କୁଦରେ ଲାଗିଥିଲେ ଏବଂ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ 4 ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ।
ଯୋଉ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେ ସମ୍ପର୍କରେ କିଛି ଅପଡେଟ୍ ଆସି ପହଞ୍ଚୁଛି କି ଆପଣଙ୍କ ପାଖରେ?
ହଁ, ସେମାନଙ୍କର ହାତ, ଗୋଡ଼, ମୁଣ୍ଡ ବିଭିନ୍ନ ଜାଗାରେ ଆଘାତ ଲାଗିଛି, ଖଣ୍ଡିଆ ଖାବରା ହେଇଯାଇଛନ୍ତି ଏବଂ ପାଣି ମଧ୍ୟ ପିଇଛନ୍ତି। ଅଚେତ ଅବସ୍ଥାରେ ଜଣେ ମଧ୍ୟ ଅଛି ଏବଂ ଆଉ 3 ଜଣ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିଲିକା ଭିତରୁ ଆଣି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ
ନିହାତି ପ୍ରଭାକର, ଏବେ ବର୍ତ୍ତମାନ ସୁଦ୍ଧା ଚାରି ନିଖୋଜଙ୍କ ପତ୍ତା ମିଳିନି, ତେବେ ଉଦ୍ଧାର କାର୍ଯ୍ୟରେ କିଏ କିଏ ସବୁ ନିୟୋଜିତ ହୋଇଛନ୍ତି?
ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି ଏବଂ ପୋଲିସ ବାହିନୀ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ଆଖପାଖ ଗାଁର ପ୍ରାୟ 100 ଖଣ୍ଡେ ଡଙ୍ଗାରେ ପ୍ରାୟ 500 ଖଣ୍ଡେ ଲୋକ ଚିଲିକା ଭିତରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, କାରଣ ସେ ଯୋଉ ଜାଗାରେ ଘଟଣାଟି ଘଟିଛି ସେ ଚିଲିକା କୂଳରୁ ପ୍ରାୟ 4 କିଲୋମିଟର ଦୂରରେ, ତେଣୁ ସାଧାରଣ ଲୋକ ଯିବା ସମ୍ଭବ ହେଉନାହିଁ। ପ୍ରିୟମ୍ବଦା,
ନିହାତି ପ୍ରଭାକର, ଗତକାଲି ଯେଉଁଭଳି ଭାବରେ କାଳବୈଶାଖୀ ହୋଇଥିଲା ଏବଂ ଚାରି ଗତକାଲିଠୁ ନିଖୋଜ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କେତେ ସମୟ ଏଭଳି ଉଦ୍ଧାର କାର୍ଯ୍ୟ ଜାରି ରହିବ ସେ ନେଇ କିଛି ସୂଚନା ମିଳୁଛି କି ଆପଣଙ୍କୁ? କେତେ ସମୟ ଧରି ଏମିତି ଖୋଜାଖୋଜି ଚାଲିବ?
ହଁ, ସେ କଥା କହିବା ସମ୍ଭବ ନୁହେଁ, କାରଣ ଚିଲିକା ହେଉଛି ବିସ୍ତୃତ ଅଞ୍ଚଳ ଏବଂ ଇଏ ଯୋଉମାନେ ଯାଇଥିଲେ ଏମାନେ ହେଉଛନ୍ତି ଗଡ଼ିଶଗଦା ନିକଟ କଉଡ଼ୁଖଣି ଗାଁର ଲୋକମାନେ, ମତ୍ସ୍ୟଜୀବୀମାନେ। ଏମାନେ ତାଙ୍କ ଗାଁ ନିକଟରୁ ପ୍ରାୟ 30 କିଲୋମିଟର ଦୂର ଚିଲିକା ଭିତରେ ମାଛ ମାରୁଥିଲେ ଏବଂ ସେମାନେ ସବୁଦିନ ରାତିରେ ରହିକିରି ମାଛ ମାରନ୍ତି, ସକାଳୁ ମାଛ ଧରିକିରି ଆସି ବାହାରେ ବିକ୍ରି କରନ୍ତି। କାଲି ଯେହେତୁ ତାଙ୍କ ଗାଁର ଗ୍ରାମବାସୀ ଯାଇଥିଲେ 100 ଲୋକ, ସେମାନେ ମାଛ ମାରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ରହିଥିଲେ। ଚିଲିକାର ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ରହୁନଥିଲେ, ବିଭିନ୍ନ ସ୍ଥାନରେ ରହିକିରି ମାଛ ମାରୁଥିଲେ। ତେଣୁ କୋଉ ଜାଗାରେ ପର୍ଟିକୁଲାର ଦୁର୍ଘଟଣାଟା ଘଟିଛି ଏବଂ ଡଙ୍ଗାଟା ବୁଡ଼ିଛି ଏ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ଠାବ କରିନାହିଁ ଏବଂ ଲୋକମାନେ ଯାହା କହୁଛନ୍ତି ସେଇ ଆଖପାଖ ଅଞ୍ଚଳରେ ଖୋଜୁଛି। ତେଣୁ ଯେହେତୁ ଚିଲିକା ବିସ୍ତୃତ ଅଞ୍ଚଳ, ଉଦ୍ଧାର କାର୍ଯ୍ୟ କେତେ ସମୟ ଜାରି ରହିବ ତାହା କହିବା ଏବେ ଠାରୁ ସମ୍ଭବ ହେବ ନାହିଁ। ପ୍ରିୟମ୍ବଦା,
ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା କହିପାରିବା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ପୁରା ଏକ ପ୍ରକାର ଆତଙ୍କ ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନେ ସମସ୍ତେ ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ଆତଙ୍କିତ ହେଇକି ରହିଛନ୍ତି ଏବଂ ସମସ୍ତେ ସହଯୋଗର ହାତ ବି ବଢେଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି, ଯାହାର ଯେତେ ଡଙ୍ଗା ରହିଛି ସମସ୍ତେ ନେଇକରି ଆଖପାଖ ଗାଁ, ବିଭିନ୍ନ ଗାଁର ପ୍ରାୟ 30 ଖଣ୍ଡ ଗାଁର ଲୋକମାନେ ଚିଲିକା ଭିତରେ ବର୍ତ୍ତମାନ ଖୋଜାଖୋଜି ଚାଲିଛନ୍ତି। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ପ୍ରିୟମ୍ବଦା।
ଅଗ୍ନିଶମ ବିଭାଗ ମଧ୍ୟ ନିୟୋଜିତ ହୋଇଛି। ପାଖାପାଖି ଗାଁର 100 ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ଚାରି ନିଖୋଜଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଭାକର, ଆପଣଙ୍କର ସମସ୍ତ ସୂଚନା ପାଇଁ।